ବହି ଦବୁ ନା ବୋଉକୁ ଡାକିବି?
ଦେଖୁନୁ, କି ଆଶ୍ଚର୍ଯ୍ୟ କଥା, ମୋ ବହି ତମେ ଦି ଜଣ ଅଯଥା ମୋ ସାଙ୍ଗେ ଝଗଡ଼ା କରୁଛ।
ସେତ୍କି ନାଇଁ, ଏତ୍କିରୁ ମାର, ଏତ୍କିରୁ ମାର, ଏତ୍କିରୁ ଉପରକୁ ମାର।
ଏମାନଙ୍କୁ ଆଉ ପାରି ହବନି। ପରୀକ୍ଷା ଆଉ କେତେ ଦିନ ରହିଲା? ପାଠ ପଢିବାର ନାଁ ନାହିଁ, ଖାଲି ଝଗଡ଼ା। ତମ ବାପା ଆସନ୍ତୁ, ତମ କଥା ବୁଝିବେ। ତମମାନଙ୍କୁ ଆଉ ପାରି ହବନି।
ମାର,
ଶାନ୍ତି, ପିଲାମାନଙ୍କ ବିରକ୍ତ ହଉଛ କାହିଁକି?
ବିରକ୍ତ କାହିଁକି ହଉଛି? ଶିଖାର ପରୀକ୍ଷା ହଉଛି କାଲି। ଇଏ ତା ବହି ଖାତା ଛଡ଼େଇ ତାକୁ ହଇରାଣ କରୁଛି। ସିଏ ତ ଗଲା ବୋଉ ବୋଉ ବୋଲି ରଡ଼ି ଚାଲୁଛି।
କରବୁ ହେବା।
ଆଚ୍ଛା କହିଲ, ତମ ଡ୍ୟୁଟି ଭଲ ତ ଭଲ, ମୁଁ ଏ ଘର କାମ କରିବି ନା ଏମାନଙ୍କ ସମାଧାନ କରିବି?
ଅତି କ୍ଲୋଜ ନା
ଆଚ୍ଛା କହିଲ, ତମ ଡ୍ୟୁଟି ଭଲ ତ ତମେ ଭଲ। ଦିନେ ହେଲେ ଘରେ ରହିବା କଥା ନାଁ ଧରୁନ। ମୁଁ ଏମାନଙ୍କୁ ଆଉ ଜମା ପାରିବିନି, ମୁଁ ଆଉ ପାରିବିନି। ଇଚ୍ଛା ହଉଛି କୁଆଡ଼େ ଚାଲିଯିବାକୁ।
ଏମାନଙ୍କର ଆନନ୍ଦରେ ତ ଆମର ଆନନ୍ଦ, ଏମାନଙ୍କର ହସ ଖୁସିରେ ଆମର ସବୁ କିଛି। ଆଉ କଣ ଦରକାର କହିଲ? କିଏ କହୁଥିବ, ବୋଉ, ମୋ ଟିଫିନଟା ରେଡି ହେଲା କି ନାହିଁ?
ଭାଇ, ମୁଁ ଯାଇ ନା ପାରେ, କଥା ନାଇଁ ପାରେ। କାହିଁକି ଇଆଡ଼େ ଚାଲିଛି, ସିଆଡ଼େ ମୋର ସିନ୍ ଅଛି। ତୁଇ ପଛେ କଥା ହମା, ତୁଇ ହାଡ଼େ ରହ।
ବୋଉ, ମୋ ବସ୍ତାନିଟା ରେଡି ହେଇଛି କି ନାହିଁ? ଆଉ କିଏ କହୁଥିବ, ବୋଉ, ମୋ ଚଟେଇଟା କୋଉଠି ଅଛି? ଆଉ ତମେ ଝାଳ ପୋଛୁଥିବ, ଝାଳ ପୋଛି ପୋଛି ସେମାନଙ୍କର ଜିନିଷ ଖୋଜି ଖୋଜି ଦଉଥିବ। ଆରେ, ଏଇ ତ ଆମର ଆନନ୍ଦ।
ଇଆଡ଼େ ଟିକେ ନାଇଁ ଲାଗ ତମେ।
ସେଇ ଆନନ୍ଦକୁ ନେଇ ତମେ ଆନନ୍ଦ ବଜାର ଖୋଲୁଥାଅ, ହେଲେ ମୁଁ ପାରିବିନି। ଦେଖିଲ ଏମାନେ କେମିତି ହସୁଛନ୍ତି, ଇଚ୍ଛା ହଉଛି ଏ ଘର ଛାଡ଼ି ଚାଲିଯିବାକୁ।
ଆରେ ବାପରେ ବାପ! ଏ ପିଲାମାନେ, ମାତାଶ୍ରୀଙ୍କୁ ବୁଝାଅ, ନଚେତ ଆଜି ଖାଇବା ପିଇବା ସବୁ ବନ୍ଦ। ଆରେ, ମାତାଶ୍ରୀଙ୍କ ମାନମର୍ଦନ ହେଲେ ତ ଆମେ ସବୁ ଆମ ଡ୍ୟୁଟିରେ ଯିବା।
ତମ ଏ ପଣତ କାନି ପରା ଆମ ପାଇଁ ଶ୍ରୀମନ୍ଦିର ନୁହେଁ ତ।
ତୁମ ଗୁଡ଼ ପରା ଆମ ପାଇଁ ମମତାର
ପାଣି ଦିଅ ପରେ।
ସକାଳ ହେଲେ ବି ରହିବା ଏ ଶୁଣ ତ, ସକାଳ ହେଲେ ବି ଆଜି ବହବା ଆମେ।
ଏଇ, ତମେ ଏଇ ସାଙ୍ଗେ ସାଙ୍ଗେ ଆସିଲ, ପୁଣି ଚାଲିଯିବ?
ଡ୍ୟୁଟି କଥା ଶୁଣ ଶାନ୍ତି, ଏଇ ଡେଭିସ୍ କାପୁଡ଼ିଆ ତାର ଆଜି ବେଦାନ୍ତ ବୋଝେଇ ଗାଡି ଆଜି ପାସ୍ କରିବ ଠିକ ଦିନ 12ଟାରେ। ଯେମିତି ହଉ ସେ ଗାଡିଟାକୁ ସିଜ୍ କରିବାକୁ ପଡିବ। ପ୍ରେସର ଅଛି, ଯେମିତି ହଉ ସିଜ୍ କରିବାକୁ ପଡିବ। ସେ ଡେଭିସ୍ କାପୁଡ଼ିଆ ଆମ ଡିପାର୍ଟମେଣ୍ଟର ନିଦ ହଜେଇ ଦେଲାଣି।
ଖାଲି ଡ୍ୟୁଟି ଡ୍ୟୁଟି ଡ୍ୟୁଟି। ଗୋଟେ କାମ କର, ତମେ ଏ ଚାକିରି ଛାଡ଼ି ଦିଅ।
ବୁଝିଲ ଶାନ୍ତି, ଚାକିରିଟା ଚାଲିଗଲା ପରେ ମୋ ସ୍ୱପ୍ନ ସବୁ ଅଧୁରା ହେଇଯିବ।
ତମ ସ୍ୱପ୍ନ?
ମୋ ରାଜେଶକୁ ଗୋଟେ ବଡ ପୁଲିସ ଅଫିସର କରିବି, ଆଉ ମୋ ଜୀବନ ଏ ସମାଜର ଗୋଟେ ଭଲ ମଣିଷ ହେଇ ଠିଆ ହବ, ଆଉ ମୋ ଶିଖା ତାକୁ ଗୋଟେ ଭଲ ଆଉ ଘର ରାଜାପୁଅ ଭଳି ପୁଅ ଦେଖି ବାହାଘର କରିଦେବି। ବାସ୍, ଏଇ ମୋ ସ୍ୱପ୍ନ।
ହଉ, ତମେ ଯାଅ।
ମୁଁ ଆସୁଛି,
ବୋଉ, ଆମକୁ ଖାଇବା ଦିଅ, ଆମେ ସ୍କୁଲ ଯିବୁ।
ଦେଖ ଖାଇବାକୁ, ମୁଁ ଆସୁଛି।
ବାଏ।
ଯଦି କିଛି ଅସୁବିଧା ହୁଏ ଫୋନ କରିବ।
ହଁ। କେମିତିକା ମଣିଷ କେଜାଣି, ଖାଲି ଡ୍ୟୁଟି ଡ୍ୟୁଟି କହି ପାଗଳ ହେଇଯାଉଛନ୍ତି। ସତେ ଯେମିତି ରାଷ୍ଟ୍ରପତି ପୁରସ୍କାର ପାଇବେ।
ମା, ମତେ ଟିକେ ଦୟା କର ମା। 4 ଦିନ ହେଲା ମା, ମୁଁ କିଛି ଖାଇନି। ମତେ ଗଣ୍ଡେ ଖାଇବାକୁ ଦିଅ ମା।
ହେଲେ ତମେ କିଏ? ତମେ ଏମିତି ମୁହଁ ଲୁଚେଇଛ କାହିଁକି? ତମର କଣ ହେଇଛି?
ନାଇଁ ମା, ସେମିତି କିଛି ନାହିଁ। ମୋ ଘର ଏଇ ତଳ ବସ୍ତିରେ। ମୋ ମା ମରିଗଲା ପରେ ମୋ ବାପା ଦ୍ୱିତୀୟ ବିବାହ କଲେ। ସେ କିନ୍ତୁ ମତେ ଜମା ଭଲ ପାଉନଥିଲା। ସବୁ ସମ୍ପତ୍ତି ନିଜ ନାଁରେ କରିବା ପାଇଁ ଦିନେ ରାତିରେ ମୋ ମୁହଁକୁ ଏସିଡ ଫିଙ୍ଗିଦେଲା। ମୋ ମୁହଁଟା ପୋଡ଼ି ବିକୃତ ହେଇଯାଇଛି। ମା, ସେଇଥିରେ କଣ ଅଛି? ମତେ ଗଣ୍ଡେ ଖାଇବାକୁ ଦିଅ, ମୁଁ ମୋ ରାସ୍ତାରେ ଚାଲିଯିବି। ରେଞ୍ଜର ବାବୁ ବହୁତ ଭଲ ଲୋକ, ମୁଁ ଏଇ ଆଗରୁ ଜାଣିଛି। ଏଇ ସାଙ୍ଗେ ସାଙ୍ଗେ ରାସ୍ତାରେ ଦେଖା ହେଇ କହିଲେ, ମୋ ଜରୁରୀ କାମ ଅଛି, ମା ଘରେ ଅଛି, ମାଗି ଖାଇଦେବ।
ହଁ, ଏଇ ସାଙ୍ଗେ ସାଙ୍ଗେ ସିଏ ଗଲେ। ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ତମ ପାଇଁ ଖାଇବା ନେଇ ଆସୁଛି।
ଆଉ ଚଲବା, ଏଟା ଲାଇଟ୍ ନାଇଁ ନା।
ଏଇ ନିଅ, ଖାଇଦିଅ।
ଏ ବେଇମାନ, ମୁଁ